ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ମହାନଦୀ ଓ ଏହାର ଶାଖା ନଦୀଗୁଡ଼ିକରେ ବନ୍ୟା ସ୍ଥିତି। ମୁଣ୍ଡଳିରେ 7 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ। ହୀରାକୁଦ ଜଳଭଣ୍ଡାର ଦୁଇଟି ଗେଟ୍ ଦେଇ ହେଉଛି ବନ୍ୟାଜଳ ନିଷ୍କାସନ। ଆଉ ପାଣି ନ ବଢ଼ିପାରେ ବୋଲି ଜଳସମ୍ପଦ ବିଭାଗ ଯନ୍ତ୍ରୀଙ୍କ ପକ୍ଷରୁ ସୂଚନା। ଲଗାଣ ବର୍ଷାରେ ବୁଡ଼ିଲା ବାଲେଶ୍ୱର ସହରରେ 2 ଫୁଟରୁ ଅଧିକ ଜଳ ଜମିଥିବା ବେଳେ ବିପଦ ସଂକେତ ଉପରେ ଜଳକା ନଦୀ। ଲୋକଙ୍କ ଘରେ ପଶିଲା ପାଣି, ଜନଜୀବନ ଅସ୍ତବ୍ୟସ୍ତ। ସେପଟେ ଭଦ୍ରକରେ ପ୍ରବଳ ବର୍ଷା କାରଣରୁ ବୁଡ଼ିଲା ଚାଷ ଜମି। ଯାଜପୁରରେ କୃତ୍ରିମ ବନ୍ୟା ପରିସ୍ଥିତି। ବଙ୍ଗୋପସାଗରରେ ଗଭୀର ଅବପାତ ସକ୍ରିୟ। ଦୀଘାର ପୂର୍ବ, ହଳଦିଆର ପଶ୍ଚିମ ଦେଇ ଅତିକ୍ରମ କରିବ ସ୍ଥଳଭାଗ। ଘଣ୍ଟା ପ୍ରତି ପ୍ରାୟ 2 କିଲୋମିଟର ବେଗରେ ଗତି କରୁଛି ଅବପାତ। ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ। ପ୍ରବଳ ବର୍ଷା ଯୋଗୁଁ ଆଜି 5 ଜିଲ୍ଲାରେ ସ୍କୁଲ ଛୁଟି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ସମ୍ବଲପୁର, କେନ୍ଦୁଝର ଜିଲ୍ଲାରେ ଦିନକ ପାଇଁ ସ୍କୁଲ ଛୁଟି ଘୋଷଣା। ପାଠପଢ଼ା ସ୍ଥଗିତ ରଖିଛି ଜିଲ୍ଲା ପ୍ରଶାସନ। ପାଣିପାଗ ସମ୍ପର୍କିତ ସରକାରୀ ପରାମର୍ଶ ପାଳନ କରିବାକୁ ଅନୁରୋଧ। ପୁଣି ରାଜଧାନୀରେ ରକ୍ତର ଛିଟା। ଘରୋଇ କଳିରୁ ଭୟଙ୍କର ହତ୍ୟା। ବାପାର ଜୀବନ ନେଲା ପୁଅ। ମଞ୍ଚେଶ୍ୱର ଥାନା ଚକେସିଆଣୀ ଅଞ୍ଚଳରେ ଘଟିଛି ହତ୍ୟାକାଣ୍ଡ। ବାଲିଅନ୍ତା ସୌମ୍ୟ ଭିଡ଼ ହତ୍ୟା ମାମଲା ଅର୍ଗସ ହାତରେ ଲାଗିଛି। ମୃତ୍ୟୁ ପୂର୍ବରୁ ସୌମ୍ୟଙ୍କ ବାର୍ତ୍ତାଳାପର ଏକ୍ସକ୍ଲୁସିଭ୍ ଭିଡିଓ। ଭିଡିଓରେ ସୌମ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କରୁଛନ୍ତି ଆଲୋଚନା। ସୌମ୍ୟଙ୍କ ମୃତ୍ୟୁ ନେଇ କ'ଣ ଷଡ଼ଯନ୍ତ୍ର ରହିଛି, ଚାଲିଛି ତଦନ୍ତ। ସିମରୁ ଫାଇଲ୍ ଗାୟବ ମାମଲା, କମିଶନରେଟ୍ ପୋଲିସକୁ ରାଜେଶ ବର୍ମା। ଉପେନ୍ଦ୍ର ବେହେରାଙ୍କ ଚିଠି। ଚିଠି ଜରିଆରେ କହିଲେ ହେଇପାରିବେ ନାହିଁ ହାଜର। 60 ବର୍ଷରୁ ଅଧିକ ବୟସ ହୋଇଥିବାରୁ ଦେଖାଇଲେ ଆଇନଗତ ଦିଗ। ଥାନାକୁ ନ ଆସିଲେ ତାଙ୍କ ପାଖକୁ ଯିବ ପୋଲିସ, ନଚେତ କୌଣସି ଏକ ସୁବିଧା ସ୍ଥାନରେ ପୋଲିସ କରିବ ପଚରାଉଚରା।